ସାଇଡରେ ଯୋଉ ଗଛଟା ଥିଲା ଦେଖାଉଥିବ ବୋଧେ, ଗୋଟେ ବି ପତ୍ର ନାହିଁ। ଦେଖନ୍ତୁ, ଆଗରୁ ମୁଁ ଦେଖାଉଥିଲି କେତେ ସାରା ପତ୍ର ରହୁଥିଲା। Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଟରଡେ, ସକାଳୁ ସକାଳୁ ଏତେ ଜୋରେ ଖରା ଆସିଛି, ମାନେ 10-12 ଦିନ ପରେ ଖରା ଆଜି ଆସିଲା। ଯେ ଲାଷ୍ଟ ସଟରଡେ ଦେଖେଇଥିଲି ସ୍ନୋ ହେଇଥିଲା, ତାପରଠୁ ଆଉ ଖରା ହେଇନି। ସ୍ନୋ 2 ଦିନ ଆଗରୁ ବି ବର୍ଷା ହଉଥିଲା, ଆଜି ବହୁତ ଜୋରେ ଖରା ଆସିଛି। ମୁଁ ଲାଷ୍ଟ ସଣ୍ଡେରୁ ଆମର ଏତେ ସାରା ମାନେ ଆସିଥିଲା, କଣ କହିଲେ, ଚିଲି, ଗ୍ରୀନ୍ ଚିଲି ଦେଖେଇଥିଲି ଥରେ ନା, ଗୋଟେ ଫୁଲ୍ ପ୍ୟାକେଟ୍ ଆସିଯାଏ। ତ ଗ୍ରୀନ୍ ଚିଲି ଫୁଲ୍ ପ୍ୟାକେଟ୍ ଆସିଥିଲା ଆଉ ବହୁତ ସାରା ଗାଜର ବି ଆସିଯାଇଥିଲା। ଏବେ ମାନେ ୱିଣ୍ଟର ଚାଲିଲାଣି, ଗାଜର ପୁରା 5 କେଜି ପ୍ୟାକେଟକୁ ଜମା $2 ନେଉଛି ଆଉ ପୁରା ଫୁଲ୍ ପ୍ୟାକେଟ୍ ହିଁ ମିଳୁଛି। ତ ସେଇଥିରୁ ଗୋଟେ ନେଇ ଆସିଥିଲି। ଆଜି ଭାବୁଛି ତାକୁ ଆଚାର ପକେଇଦେବି। ଥରେ ତ ଆପଣମାନଙ୍କ ସହିତ ଦେଖିଥିଲି, ଦେଖେଇଥିଲି, ମାନେ ସେଟା ସେୟାର କରିଥିଲି, ଖାଲି ଦେଖେଇଦେବି ଆଜି କଣ କଲି। ଆଜି ବଡ଼ ଓଷା ସହ ଆପଣମାନଙ୍କୁ ବଡ଼ ଓଷାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଶିବା ଟିକେ ବାହାରକୁ ଯାଇଛନ୍ତି, ୟାରି ତାର ସକାଳୁ ମାନେ ଖୋଲି ଦେଇକି ଲ୍ୟାପଟପ୍ ବଜେଇଛି, ଦେଖୁଛି କଣ। ଚାଲନ୍ତୁ ସେ ଘରକୁ ଯିବା। ଏଠି ରୁହନ୍ତୁ, ଦେଖଉଛି ବାହାରଟା କେତେ ଜୋରେ ଖରା ହେଇଛି। ମୁଁ ଆଜି ସ୍କ୍ରିନ୍ ବି ସବୁ ଟେକି ଦେଇଛି, ବାହାରେ ବହୁତ ଜୋର ଖରା ଅଛି। ୟାରି ତା ଟେଡି ମାନଙ୍କୁ ଏଠି ବସେଇ ଦେଇଛି, ସେଠି ବସିକି ତାର କଣ ଦେଖୁଛି ଲ୍ୟାପଟପରେ। ଏଇଠି ଦେଖନ୍ତୁ ୟାରିର କ୍ୟାଷ୍ଟେଲ ହେଇଛି ସ୍କୁଲରେ, ୟାରିର କ୍ୟାଷ୍ଟେଲ ପ୍ରୋଜେକ୍ଟ। ଏଠି ୟାରି ତ କଣ୍ଢେଇ କୁଆଡେ ଗଲା କିରେ ବେଟା? ଏଠି ପ୍ରିନ୍ସେସ୍ ୟାରି କୁଆଡେ ଗଲେ? Where is the Princess Yari? Princess Yari ଆସିଗଲେ। Show your Princess Yari. ଦେଖନ୍ତୁ, ସେ ତିଆରି କରିକି ଦେଖେଇବ। ଓ ତା ପ୍ରିନ୍ସେସ୍ ୟାରି ଏଠି ପଡିଗଲା କଣ ମୁହଁ ମାଡ଼ିକି। ପ୍ରିନ୍ସେସ୍ ୟାରି ଶୋଇଛି, ଏଇଟା ତାର ସୋଲଜର ତାକୁ ଜଗିଛି। ଲାଇଟ୍ ଫାଇଟ୍ ଦେଇଥିଲା, କ୍ୟାଣ୍ଡେଲ ଗୁଡା, ସେ ଯୋଉ ଲାଇଟ୍ କ୍ୟାଣ୍ଡେଲ ଗୁଡା ଲଗେଇକି ତାକୁ ସବୁ ବାହାର କରିଦେଇଛି। ଏଇଟା କାଲି ତାର ସ୍କୁଲରେ ସେ ଇଞ୍ଜିନିୟର ୟାରି ହେଇଥିଲା, ମାନେ ସ୍କୁଲରେ ଏମିତି କରାଉଛନ୍ତି ତ ଏଇ ପ୍ରୋଜେକ୍ଟଟା ସେଇଥିପାଇଁ। ସ୍କୁଲରେ କଣ କରୁଛନ୍ତି କି ଗୋଟେ ପ୍ରୋଜେକ୍ଟ ଦେଖାଉଛନ୍ତି ତମକୁ କଣ, ମାନେ ଏଇଟା ଇଞ୍ଜିନିୟର ମାନେ କରନ୍ତି ଏଇ କାମ, ତମେ ବିଲ୍ଡିଂ କରିବ, ବ୍ରିଜ କରିବ, ଆଉ କଣ ଏମିତି ମାନେ ଯେତିକି ସିଭିଲ ଇଞ୍ଜିନିୟରିଂଙ୍କ କାମ, ତାକୁ ଗୋଟେ ଗପ ଦେଖେଇଦେଲେ ଛୁଆଙ୍କର ଯୋଉଟା ମନ ହବ କରିବେ। ୟାରି କ୍ୟାଷ୍ଟେଲଟା ତିଆରି କରିଛି। ଏଇଟା ବି ମିସ୍ ମାନେ ହେଲ୍ପ କରିଛନ୍ତି ଯେ କଣ କଣ ଲଗେଇବ, କଣ କେମିତି କରିବ। ସୋ ସେ ଏଇଟା ତିଆରି କରିଥିଲା। ତାପରେ ସେ ଗୋଟେ ବୋଟ୍ କହିଛି ତିଆରି କରିବ, ଆଉ ଗୋଟେ ରକେଟ ତିଆରି କରିବ ବି ମିସ୍ଙ୍କୁ କହିଛି। ମିସ୍, ମୋ କ୍ୟାଷ୍ଟେଲ ସରିଗଲା। ମିସ୍ ତାପରେ କହିଲେ ଗୋଟେ ରକେଟ କରିବି, ସ୍ପେସ୍ ଷ୍ଟେସନ କରିବି, ଆଉ ଗୋଟେ ବୋଟ୍ କରିବା। ମୁଁ କହିଲି ଗୋଟେ ବୋଟ୍ କରିଦେବା, କାର୍ତ୍ତିକ ପୂର୍ଣ୍ଣମୀ ଗୋଟେ ବୋଟ୍ କରିଦେବା। ଆଜି ଯଦି ବୋଟ୍ କରେ ତାହେଲେ ଦେଖେଇବି ନିଶ୍ଚିତ ଭାବରେ। ଆହୁରି କିଛି ଜିନିଷ ଦେଖାଉଛି ରୁହନ୍ତୁ। ୟାରିର ବାର୍ଥଡେ ଡିସେମ୍ବର 3ରେ, ସୋ ତା ପାଇଁ କିଛି ଜିନିଷ ଆସିଛି। ମୁଁ ଏଟା ଖୋଲିକି ପରେ କିନ୍ତୁ ଆପଣଙ୍କୁ ଦେଖେଇବି। ଏଠି ତା ବାପା କାଲି ଡ୍ରେସ୍, ତାର କଣ ଗିଫ୍ଟ ସବୁ ଆସିଯାଇଛି। ସେ କହୁଥିଲା ମତେ ଖେଳେଇକି ଦେଖା ବୋଲି, ବଟ୍ ମୁଁ ତାକୁ ମନା କରିଛି। ମୁଁ ତାକୁ କହିଛି ତତେ ତ ବାର୍ଥଡେ ଦିନ ଦିଆହବ। ଯାହା ହଉ ବୁଝିକି ରହିଯାଇଛି। ଯାହା ହଉ ସେ ତ ବୁଝିକି ରହିଯାଇଛି। ମୁଁ ତାକୁ କହିଛି ତ ବାର୍ଥଡେ ଦିନ ତତେ ସରପ୍ରାଇଜ କରିକି ଦେବି, ସେଦିନ ଦେଖିବୁ। ସେଇଆକୁ ସେ ବୁଝିକି ରହିଛି। ଦେଖିବା କଣ ହଉଛି, କେତେ ଦିନ ପର୍ଯ୍ୟନ୍ତ ବୁଝିକି ରହୁଛି। କାରଣ ଆମର ସିନା ସଟରଡେ ସଣ୍ଡେ ହେଲା, ତାର ଯାଇକି ଥର୍ସଡେ ବାର୍ଥଡେ ହଉଛି। ଆଉ 4-5 ଦିନ ସେ କେମିତି ରହିବ ମୁଁ ବି ଜାଣିନି ଠିକରେ। ଗୋଟେ ଦିନ ତ ବୁଝିକି, ମାନେ 2-3 ଘଣ୍ଟା ତ ବୁଝିକି ରହିସାରିଲାଣି। ହଉ ଚାଲନ୍ତୁ, ମୁଁ ଆଜି ଦିନ ସାରା କଣ କରିବି ପୁରା ଲାଷ୍ଟ ଯାଇ ଭିଡିଓ ଦେଖନ୍ତୁ, ଜାଣିପାରିବେ। ଆଜି ବହୁତ ଇଣ୍ଟରେଷ୍ଟିଂ ହବ ଭିଡିଓ। ତା ଆଗରୁ କହିଦଉଛି, ଯେଉଁମାନେ ନୂଆ ଦେଖୁଛନ୍ତି, please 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 subscribe my channel. ଆଉ ସବସ୍କ୍ରାଇବ କରିସାରିଲା ପରେ ସବସ୍କ୍ରାଇବ ସାଇଡ୍ରେ ଗୋଟେ ବେଲ୍ ବଟନଟେ ଥିବ, ତାକୁ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଅଲ୍ ବଟନ ଆସିବ, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ଯାହା ନୂଆ ଭିଡିଓ ପକେଇବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ ଆଉ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ବଡ଼ ଓଷାର କ୍ଷୀରି ପାଇଁ ବନେଇବା ପାଇଁ କିଛି ଚାଉଳ ଭିଜେଇକି ରଖିଛି। ହାଫ୍ କପ୍ ଚାଉଳ ହିଁ ଭିଜେଇଛି, ତାଠାରୁ ବେଶୀ ଭିଜେଇନି। ଏଇଟା କ୍ଷୀରଟା ମୋର ପୁରା ଆଇସ୍ ହେଇଯାଇଥିଲା, ତାକୁ ରଖିଛି ବାହାର କରିକି। ଏଥିରେ ତ ମୁଁ ବଡ଼ ଓଷା କରେନି। ମୁଁ ଆମ ଘରେ ଦେଖିଛି ମୋ ମମ୍ କରୁଥିଲା, ଏବେ ଆଉ ବୋଧେ ଯାଉନି ସେଠିକି ପୂଜା କରିବାକୁ, କଣ କରୁଛି ମୁଁ ଠିକସେ ଜାଣିନି। ମୋ ଶ୍ୱଶୁର ବି କରନ୍ତି, ଶ୍ୱଶୁର ଖାଲି ଉପାସ କରୁଛନ୍ତି, ଆଉ କିନ୍ତୁ କିଛି ପୂଜା ଏମିତି ଏତେ ଇଏ କରନ୍ତିନି। ମତେ କିନ୍ତୁ ସେଇ ମମି ଥିଲାବେଳେ, ମାନେ ମମି ସେଠି ଯୋଉ ପୂଜା କରିବାକୁ ଯାଏ, ମମି କିନ୍ତୁ କ୍ଷୀରି ତିଆରି କରେନି, କିନ୍ତୁ ସେଠି ଯୋଉ ପୂଜା ହୁଏ, ସେଠି ଯୋଉ କ୍ଷୀରି ମାନେ ସେମାନେ ଦିଅନ୍ତି, ମତେ ଖାଇବାକୁ ବହୁତ ବଢିଆ ଲାଗେ।
ମୁଁ ତ ଜାଣିନି ସେଟା କେମିତି ତିଆରି ହୁଏ, ବଟ୍ ଆଜି ଟ୍ରାଏ କରିବି। ଯଦି ତିଆରି କଲି ତାହେଲେ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ।
କ୍ୟାରୋଟ, ଗ୍ରୀନ୍ ଚିଲି ଆଉ କିଛି ଜିଞ୍ଜରକୁ କଟ୍ କରିନେଇକି ତାକୁ ସଲ୍ଟ ଗୋଳେଇକି ରଖିନେଇଛି ଆଚାର କରିବି ବୋଲି। ବଡ଼ଓଷା ଖିରୀ ବନେଇବା ପାଇଁ ଯେଉଁ ରାଇସ୍ ସୋକ୍ କରିଥିଲି, ସେ ରାଇସ୍ରେ 1 ଗ୍ଲାସ୍ ମିଲ୍କ ପକେଇକି ତାକୁ ଭଲ ଫାଇନଲି ପେଷ୍ଟ କରିନେଇଛି। ଆଉ 1 ଗ୍ଲାସ୍ କ୍ଷୀର ରଖିଛି, ସେଇଟା ମୁଁ ପରେ ୟୁଜ୍ କରିବି। ଏଠି କିଛି କୋକୋନଟ୍କୁ ଛୋଟ ଛୋଟ ଖଣ୍ଡ କରିକି କଟ୍ କରିନେଇଛି, ଜିଞ୍ଜରକୁ ଗ୍ରେଟ୍ କରିନେଇଛି, ଗୋଲମରିଚ ଆଣ୍ଡ ଲବଙ୍ଗକୁ ଛେଚିକି ନେଇଯାଇଛି, ଆଉ କିଛି ନଡ଼ିଆ କୋରା ନେଇଛି। ଏବେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ ଆମେ ଗୋଟେ ବଡ଼ ଗ୍ଲାସ୍ର ପାଣି ନେବା, ଯେମିତି 400 ml ପର୍ଯ୍ୟନ୍ତ ହେଇଥିବ। ଏବେ ନଡ଼ିଆ କୋରା, ନଡ଼ିଆ ଖଣ୍ଡ, ଗ୍ରେଟେଡ୍ ଜିଞ୍ଜର ଆଉ ଗୋଲମରିଚ, ଲବଙ୍ଗର ମାନେ ଦରଦରା ଖଣ୍ଡ କରିକି ରଖିଥିଲି, ତାକୁ ପକେଇ ନେଲି। ଏବେ ତାକୁ ଟିକେ ମିକ୍ସ କରିନେବା ଆଉ 1 କପ୍ ସୁଗାର ପକେଇକି ଭଲସେ ମିକ୍ସ କରିନେବା। ଆପଣ ଏଠି ଚାହିଁଲେ ଗୁଡ଼ ପକେଇ ପାରିବେ, ମୋ ପାଖରେ ଗୁଡ଼ ଆଭେଲେବୁଲ୍ ନଥିଲା। ଇଏ ଭଲରେ ମିକ୍ସ ହେଇସାରିଲା ପରେ ଆମେ ଯାଇକି ମିଲ୍କ ପକେଇବା। ଯଦି ମିକ୍ସ ନହେବା ଆଗରୁ ମିଲ୍କ ପକେଇଦେବା, ଯେହେତୁ ଆମେ ଜିଞ୍ଜର ପକେଇଛନ୍ତି ତ ମିଲ୍କଟା ଫାଟିଯିବ। ତାପରେ ମିଲ୍କକୁ ମିକ୍ସ କରିନେବା ଆଉ ଯେଉଁ ପେଷ୍ଟ କରିକି ରଖିଥିଲି ରାଇସ୍ ଆଉ ମିଲ୍କର, ତାକୁ ପକେଇ ନେବା ଆଉ କଣ୍ଟିନ୍ୟୁଅସ୍ ଷ୍ଟେର୍ କରିବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ନହେଲେ ଆମର ଏଇଟା ଲମ୍ପସ୍ ରହିଯିବ ଆଉ ଟେଷ୍ଟ ଭଲ ଆସିବନି। ମୁଁ ଟିକେ ସଲ୍ଟ ପକେଇଥିଲି, ସେଇ କ୍ଲିପ୍ଟା ନାହିଁ। ଟିକେ ସଲ୍ଟ ପକେଇବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କିଛି ଆଲମଣ୍ଡକୁ କଟ୍ କରିକି ରଖିଥିଲି, ତାକୁ ପକେଇ ନେବି। ନର୍ମାଲ ବାଦାମ ବି ପକେଇ ପାରିବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଏବେ ହେଇଗଲାଣି ତ ଇଲାଇଚି ପାଉଡର 1 ସ୍ପୁନ୍ ଆଉ କିଛି ଗୋଲମରିଚ ଗୁଣ୍ଡ ପକେଇ ନେବା ଆଉ ତାକୁ ପୁରା ସ୍ପିଡରେ ମିକ୍ସ କରିନେବା। ଗ୍ୟାସ୍ ବନ୍ଦ କରିନେବା ଆଉ ଆମର ପ୍ରସ୍ତୁତ ହେଇଗଲା ବଡ଼ଓଷାର ଖିରୀ। ବହୁତ ଶୀଘ୍ର ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ବନ୍ଦ କରିସାରିଲା ପରେ ଗ୍ୟାସ୍ ବି ତାକୁ 5 ମିନିଟ୍ ଭଲସେ ମିକ୍ସ କରିବେ। ମୁଁ ଏବେ ପ୍ଲେଟିଂ କରିନେଲି। ମୋର ବଡ଼ଓଷା ଖିରୀ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଠାକୁର ପୂଜା କରିନେବା। ଠାକୁରଙ୍କ ପାଖରେ ଭୋଗ ଲଗେଇ ନେଲି। ବଡ଼ ଓଷାରେ ଠାକୁରଙ୍କୁ ବି ଦେଖି ନିଅନ୍ତୁ। ମୋ ବିଲ୍ଡିଂ ସାମ୍ନାରେ ଗୋଟେ ଟ୍ରି ଉପରେ ଦେଖନ୍ତୁ ଗୋଟେ ଇଗଲ ବସିଛି। ସେ ଇଗଲ ମାନେ ଦି ତିନିଟା ଇଗଲ ଆସି କେମିତି ବସୁଛନ୍ତି। ସ୍କୁଇରେଲ ଗୁଡାକ ଏବେ କିଛି ଲିଫ୍ ନାହିଁ ନା, ସ୍କୁଇରେଲ ଗୁଡାକ ବୁଲୁଛନ୍ତି। ସେ ସ୍କୁଇରେଲକୁ ଖାଇବେ ବୋଲି ଆସିକି ଇଗଲ ବସୁଛନ୍ତି ଆଉ ମାନେ ସ୍କୁଇରେଲ ଗଲେ ସେ ପୁରା ଟେକିକି ଧରି ପଳଉଛନ୍ତି। ସେଇଟା ତ ମୁଁ ଦେଖିକି ସୁଟ୍ କରିପାରିଲିନି, ଖାଲି ଇଗଲଟାକୁ ଦେଖେଇ ଦଉଛି। ଦେଖନ୍ତୁ ପୁରା ହ୍ୱାଇଟ୍ ଇଗଲ ଗୁଡାକ।
ବନିଥିଲା ତାମାରିନ୍ ରାଇସ୍। ଆର ରେସିପିଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିଦେବି। ତା ସହିତ ବନିଥିଲା କିଛି ଘାଣ୍ଟ ତରକାରୀ ଆଉ କିଛି ବାଇଗଣ ଭଜା।
ସ୍କାଏ ପୁରା କ୍ଲିୟର ଥିଲା। ସୋ ଗୋଟେ ଏରୋପ୍ଲେନ୍ ଯାଉଥିଲା, ତାର କିଛି ମୁଁ ଫଟୋ ଉଠେଇ ନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବୋଇତ ବନ୍ଦାଣ ପାଇଁ ୟାରି ଏଠି ଆମର ବୋଇତ ତିଆରି କରୁଛି। ମୁଁ ତାକୁ ୟୁଟ୍ୟୁବରେ ଦେଖେଇଥିଲି, ଘରେ ଯାହା ବି ୱେଷ୍ଟ ମେଟେରିଆଲ ଥିଲା ସେଇଥିରେ ହିଁ ଆମର ବୋଇତ ତିଆରି ହେବ। ସିଏ ମୁଁ ଦି ଜଣ ଯାକ ମିଶିକି କରିବୁ। ତିଆରି ହେଇସାରିଲା ପରେ ମୁଁ ଏଟା ନେକ୍ସଟ ବ୍ଲଗରେ ଆପଣଙ୍କୁ ଦେଖେଇବି।
ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ ଆଉ ଗୋଟେ ଥମ୍ସଅପ୍ ଦେବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼େଇକି ନେବେ। ଆପଣମାନେ ସାଥୀ ଦେଲେ ଚ୍ୟାନେଲ ଆମର ଆଗକୁ ବଢ଼ିବ ଆଉ ଆପଣମାନେ ଆହୁରି ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye and please, please, please subscribe କରିବାକୁ ଜମା ତ ଭୁଲନ୍ତୁ।